ହାଇ ଫ୍ରେଣ୍ଡସ୍, ରୋଜାଲିନ୍ ଲାଇଫଷ୍ଟାଇଲକୁ ସ୍ୱାଗତ। ଦେଖନ୍ତୁ, ପାମ୍ପୁଡ଼ି ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ଗୋଟେ କପ୍ ମଇଦା ନେଇଛି। ତା ଦେହରେ ଟିକେ ଜିରା ପକେଇବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତାପରେ ଜୁଆଣିକୁ ହାତରେ ଏମିତି ଘଷିକିରି ପକାଇବା। ତାପରେ ରାଶିକି ଆମେ ରଖିଥିଲେ, ଅଳ୍ପ ଟିକେ ରାଶିକି ପକାଇବା ଭଲ ଲାଗିବା ପାଇଁ। ଲୁଣ ପକାଇବାନି, ଲୁଣଟା ପକାଇଲେ ନରମ କରିଦେବ। ସୋଡ଼ା ବି ପକାଇବାନି, ସୋଡ଼ାଟା ଫୁଲେଇବ, ପାମ୍ପଡ଼ି କରୁଛେ ନା, ପକାଇବାନି। ତାପରେ ତେଲ ଟିକେ ପକାଇବା। ତେଲ ପକାଇକି ହାତରେ ଭଲସେ ତାକୁ ମିକ୍ସ କରିବା। ହାତରେ ଭଲସେ ଏମିତି ମିକ୍ସ କରିବା। ଏମିତି ମୁଠା କଲେ ଖୋଲୁନଥିବ, ସେ ପର୍ଯ୍ୟନ୍ତ ଭଲସେ ହାତରେ ଏମିତି ମିକ୍ସ କରି ଚାଲିବା। ଏମିତି କଲେ ଏମିତି ହେଇଯାଇଥିବ, ଜାଣିବା ଯେ ମଇଦାଟା ଭଲ କ୍ରିସ୍ପି ହେଇଗଲା। ତାପରେ ଟିକେ ପାଣି ଦେଇକିରି ଅଟା ଚକଲା ଭଳିଆ ଭଲସେ ଦଳି ନେଇଯିବା। ଭଲସେ ଏମିତି ଦଳିକିରି ଗୋଟେ ଡୋଟେ ପ୍ରସ୍ତୁତ କରିବା। ଡୋଟାକୁ ଘୋଡ଼େଇ ନେଇଯିବା 15 ମିନିଟ୍ ପାଇଁ। ତାପରେ ଗୋଟେ ପେଡ଼ିରେ ସେଇ ମଇଦା ଗୁଣ୍ଡକୁ ଦେଇକିରି ତାକୁ ରୁଟି ଭଳିଆ ବେଲି ନେଇଯିବା। ରୁଟି ଭଳିଆ ଏମିତି ଦୁଇ ସାଇଡ଼କୁ ଲଗେଇକିରି ତାକୁ ଭଲସେ କରି ରୁଟି ଭଳିଆ ଗୋଲ କରି ବେଲି ନେଇଯିବା। ଚାହିଁଲେ ଟିକେ ଟିକେ ଗୁଳା ମଧ୍ୟ କରିକିରି, ଗୁପଚୁପ ଭଳିଆ ଟିକେ ଟିକେ ଗୁଳା ମଧ୍ୟ କରିକିରି ବେଲି ପାରିବେ। ମୁଁ ଏମିତି ରୁଟି ଭଳିଆ କରିକି ତାକୁ ବେଲି ନେଇଯିବା। ତାପରେ ଗୋଟେ ଖୋଳ ସାହାଯ୍ୟରେ ଗୋଲ ସେପ୍ କରି କାଟି ନେଇଯିବା। ଏବେ ଆମର ରୁଟି ଭଳିଆ ହେଇଯାଇଥିଲା। ତାକୁ ଗୋଟେ ଖୋଳରେ ଏମିତି ସବୁକୁ କାଟି ନେଇଯିବା। ପାମ୍ପୁଡ଼ି ଗୁଡ଼ିକୁ ଦେଖନ୍ତୁ, ଏମିତି ବାହାର କରି ନେଇଗଲେ। ହେଲେ ମୋଟା ହେଇଛି ନା, ତାକୁ ପୁଣି ଗୋଟି ଗୋଟି କରି ପତଳା କରିକି ବେଲି ନେଇଯିବା। ପୁଣି ଗୋଟି ଗୋଟିକି ସବୁ ଏମିତି ମଇଦା ଗୁଣ୍ଡ ପକେଇକି ସବୁ ବେଲି ନେଇଯିବା। ପତଳା କରି ବେଲିଲେ ଭଲ ହେବ। ଏମିତି ସବୁ ଗୋଟି ଗୋଟି କରି ସବୁକୁ ଏମିତି ବେଲି ନେଇଯିବା। କଣ୍ଟା ଚାମଚ ସାହାଯ୍ୟରେ ଫୁଟେଇଦେବା ଏମିତି ନ ଫୁଲିବା ପାଇଁ, ନହେଲେ ପୁରୀ ଭଳିଆ ହେଇଯିବ ନା। ଏମିତି ଫୁଟେଇ ଦେଲେ ଆଉ ଫୁଲିବନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସବୁକୁ ଏମିତି ଗୋଟି ଗୋଟି କରି ଛାଣି ନେଇଯିବା। ସବୁକୁ ଏମିତି ପକେଇଦେଲେ ତାପରେ ଆର ପଟକୁ ଟିକେ ହେଇ ଆସିଲେ ଆର ପଟକୁ ଲେଉଟେଇ ଦେବା। ନାଲି ହେବା ପର୍ଯ୍ୟନ୍ତ ଏମିତି କରି ଛାଣି ନେଇଯିବା। ଏମିତି ସବୁ ପାମ୍ପଡ଼ି ଗୁଡ଼ା ଧୀରେ ଧୀରେ ନାଲି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଏମିତି ଥରେ ପାମ୍ପୁଡ଼ି ବନାନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଟ୍ ତିଆରି କରି ମଧ୍ୟ ତାପରେ ଏମିତି ପକେଇକିରି ଖାଇପାରିବେ, ପାମ୍ପୁଡ଼ି ଚାଟ୍ ମଧ୍ୟ କରିପାରିବେ। ପିଲାମାନେ ଏହାକୁ ଖାଇବାକୁ ମଧ୍ୟ ବହୁତ ପସନ୍ଦ କରିବେ। ଜାଲି ସାହାଯ୍ୟରେ ଏମିତି ସବୁତିକ ଛାଣିଦେଲେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସବୁକୁ ଛାଣିକିରି ଗୋଟେ ପ୍ଲେଟ୍କୁ ରଖିଦେବା। Thanks for watching.